14 ଅଗଷ୍ଟ 2005 ସକାଳ ସମୟ ଥିଲା। ସାଇପ୍ରସର ଲାର୍ନକା ଅନ୍ତର୍ଜାତୀୟ ବିମାନବନ୍ଦରରୁ ବିମାନ ହିଲିୟସ୍ 522 ଗ୍ରୀସର ଏଥେନ୍ସ ଯିବାକୁ ପ୍ରସ୍ତୁତ ହେଉଥିଲା। ସକାଳ 9ଟା ବାଜି 7 ମିନିଟ୍ରେ ଏହି ବିମାନଟି ଉଡ଼ାଣ ଭରିଥିଲା। 115 ଜଣ ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ ବିମାନରେ ମୋଟ 121 ଜଣ ଥିଲେ। ବିମାନକୁ ଉଡ଼ାଉଥିଲେ ଜର୍ମାନୀର 58 ବର୍ଷୀୟ ଠିକା ପାଇଲଟ୍ ହାନ୍ସ ଜର୍ଗନ ମର୍ଟିନ୍। ତାଙ୍କର ସହ ପାଇଲଟ୍ ଥିଲେ 51 ବର୍ଷୀୟ ପାମ୍ପୋସ୍ ଚାର୍ଲମ୍ବସ୍। ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଭାବେ ଦାୟିତ୍ୱ ତୁଲାଉଥିଲେ ଆଣ୍ଡ୍ରିଆସ୍ ପ୍ରୋଡ୍ରୋମୁ। ଉଡ଼ାଣ ଭରିବାର 5 ମିନିଟ୍ ପରେ, ଅର୍ଥାତ୍ 9ଟା ବାଜି 12 ମିନିଟ୍ରେ ବିମାନ 12,040 ଫୁଟ ଉଚ୍ଚରେ ପହଞ୍ଚିଗଲା। ଆଉ ଏହି ଉଚ୍ଚତାରେ ଉଡ଼ୁଥିବା ବେଳେ ବିମାନରେ ହଠାତ୍ ଏକ ଆଲାର୍ମ ବାଜି ଉଠିଥିଲା। ଆଉ ପାଇଲଟ୍ ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ଏହା ଥିଲା take off configuration warning alarm, ଯାହାକୁ ଦେଖିବା ପରେ ବିମାନର ଦୁଇ ପାଇଲଟ୍ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏହାର କାରଣ ହେଉଛି, take off configuration warning alarm ସେତେବେଳେ ବାଜିଥାଏ ଯେତେବେଳେ ବିମାନ ମାଟିରେ ବା ଭୂମି ଉପରେ ଥାଏ ଏବଂ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ନଥାଏ। ହେଲେ ଏଠି ବିମାନ 12,000 ଫୁଟରୁ ଅଧିକ ଉଚ୍ଚରେ ଉଡ଼ୁଥିବା ବେଳେ ଏହି ଆଲାର୍ମ କାହିଁକି ବାଜୁଛି, ଉଭୟ ପାଇଲଟ୍ ବୁଝିପାରୁନଥିଲେ। ଏଭଳି ସ୍ଥିତିରେ ସେମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ଏଟିସି ସହିତ ଯୋଗାଯୋଗ କରିବାକୁ ଉଚିତ ମଣିଲେ। ଆଉ ତୁରନ୍ତ ଏଟିସିଙ୍କୁ ସମ୍ପର୍କ କରି ପାଇଲଟ୍ ଜଣାଇଲେ ଯେ ତାଙ୍କ ବିମାନରେ take off configuration warning alarm ବାଜୁଛି। ପାଇଲଟ୍ ଏଟିସିଙ୍କୁ ଏହି କଥା କହୁଥିବା ବେଳେ ବିମାନର କକପିଟ୍ରେ ଥିବା କଣ୍ଟ୍ରୋଲ ପ୍ୟାନେଲରେ ଏକା ସାଙ୍ଗରେ ଅନେକ ଆଲାର୍ମ ବାଜିବା ଆରମ୍ଭ ହୋଇଗଲା। ଆଉ ଏତେ ଆଲାର୍ମ ବାଜିବା ଫଳରେ ପାଇଲଟଙ୍କ କଥା ମଧ୍ୟ ଆଉ ଏଟିସିଙ୍କୁ ଶୁଭିଲା ନାହିଁ। ଏହା ସହ ବିମାନର ମାଷ୍ଟର କସନ ଆଲାର୍ମ ମଧ୍ୟ ବାଜିବାକୁ ଲାଗିଲା, ଯାହାର ଅର୍ଥ ଥିଲା ବିମାନର ଅନେକ ସିଷ୍ଟମ ଏକା ସାଙ୍ଗରେ ଓଭରହିଟ୍ ହୋଇସାରିଛି। ଦୁଇ ପାଇଲଟଙ୍କ ସମସ୍ୟା ଏବେ ବଢ଼ିଯାଇଥିଲା। ସେମାନେ ବୁଝିପାରୁନଥିଲେ କି ଅଚାନକ ଏସବୁ କ'ଣ ହେଉଛି। ଏଭଳି ପରିସ୍ଥିତି ଦେଖି ବିମାନ ଭିତରେ ହୋ ହଲ୍ଲା ଆରମ୍ଭ ହୋଇଯାଇଥିଲା। ଯାତ୍ରୀମାନେ ଚିତ୍କାର କରିବାକୁ ଲାଗିଲେ। ଏୟାର ହୋଷ୍ଟେସ୍ ତଥା କ୍ରିଉ ମେମ୍ବରମାନେ ଲଗାତାର ଭାବେ ସମସ୍ତଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ଯାତ୍ରୀମାନଙ୍କୁ ନିଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହେଉଥିଲା। ସେଥିପାଇଁ ସେମାନଙ୍କ ଅକ୍ସିଜେନ୍ ମାସ୍କ ଆପେ ଆପେ ଖସି ସମସ୍ତଙ୍କ ମୁହଁ ପାଖକୁ ଆସିଯାଇଥିଲା। କାରଣ ଯେତେବେଳେ ବିମାନ ଭିତରେ ଅମ୍ଳଜାନ ସ୍ତର ତଳକୁ ଖସିଯାଏ, ସେତେବେଳେ ଅକ୍ସିଜେନ୍ ମାସ୍କ ଆପେ ଆପେ ଯାତ୍ରୀଙ୍କ ମୁହଁ ପାଖକୁ ଖସି ଆସେ। ତେବେ ଯେତେବେଳେ ବିମାନ ଭିତରେ ଏସବୁ ଘଟୁଥିଲା, ସେହି ସମୟରେ ବିମାନଟି ପ୍ରାୟ 18,000 ଫୁଟ ଉଚ୍ଚତାରେ ଉଡୁଥିଲା। ପାଇଲଟ୍ ବାରମ୍ବାର ଏଟିସିଙ୍କୁ ଯୋଗାଯୋଗ କରି ସମସ୍ୟା ଜଣାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ସ୍ୱର ଏଟିସିଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉନଥିଲା। କିଛି କ୍ଷଣ ଭିତରେ ଏଟିସିଙ୍କ ସହିତ ବିମାନର ଯୋଗାଯୋଗ ପୂରା ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ବି ଏଟିସି ବାରମ୍ବାର ବିମାନ ସହିତ ସମ୍ପର୍କ କରିବାକୁ ଚେଷ୍ଟା ଚଳାଇଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳୁନଥିଲା। ବିମାନଟି ଏବେ ଲଗାତାର ଭାବେ ଅଧିକ ଉଚ୍ଚକୁ ଯିବାରେ ଲାଗିଥିଲା। ସାଧାରଣ ଭାବେ ଏହି ରୁଟ୍ରେ ବିମାନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ 1 ଘଣ୍ଟା 45 ମିନିଟ୍ ସମୟ ଲାଗିଥାଏ। ଏହି ହିସାବରେ ଦେଖିଲେ ଫ୍ଲାଇଟ୍ ହିଲିୟସ୍ 522 ଦିନ 10ଟା ବାଜି 45 ମିନିଟ୍ ସୁଦ୍ଧା ଏଥେନ୍ସ ଏୟାରପୋର୍ଟରେ ପହଞ୍ଚିବାର ଥିଲା। ତେବେ ସମୟ ଯେତେବେଳେ 9ଟା ବାଜି 23 ମିନିଟ୍ ହୋଇଥିଲା, ବିମାନ 34,000 ଫୁଟ ଉଚ୍ଚରେ ପହଞ୍ଚି ସାରିଥିଲା। ଏହାପରେ 9ଟା ବାଜି 37 ମିନିଟ୍ରେ ଏହି ବିମାନ ଏଥେନ୍ସର ଫ୍ଲାଇଟ୍ ଇନଫର୍ମେସନ୍ ରିଜନ୍ ବା ଉଡ଼ାଣ ସୂଚନା ଅଞ୍ଚଳ ମଧ୍ୟରେ ପହଞ୍ଚି ଯାଇଥିଲା। 10ଟା ବାଜି 12 ମିନିଟ୍ ଠାରୁ ଏଥେନ୍ସ ଏଟିସି ବା Athens Air Traffic Control team radio call ଜରିଆରେ ଏହି ବିମାନ ସହ ଯୋଗାଯୋଗ କରିବାକୁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ତାଙ୍କୁ ବି କୌଣସି ଉତ୍ତର ମିଳୁନଥିଲା। ଏବେ 10ଟା ବାଜି 45 ମିନିଟ୍ ହୋଇସାରିଥିଲା। ଏହି ସମୟରେ ବିମାନକୁ ଏଥେନ୍ସ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବିମାନର କୌଣସି ଖୋଜ ଖବର ନଥିଲା। 10ଟା 50 ପର୍ଯ୍ୟନ୍ତ ଏଥେନ୍ସ ଏଟିସି ପକ୍ଷରୁ ବିମାନ ସହ ସମ୍ପର୍କ କରିବାକୁ ଚେଷ୍ଟା କରାଯାଉଥିଲା, ହେଲେ ବିମାନରୁ କୌଣସି ଉତ୍ତର ମିଳୁନଥିଲା। କିଛି ଅଘଟଣର ଆଶଙ୍କା କରି ଗ୍ରୀସ୍ ବା ଏଥେନ୍ସର ଅଧିକାରୀମାନେ ନିଜର ଦୁଇଟି ସବୁଠାରୁ ଶକ୍ତିଶାଳୀ F-16 fighter ଜେଟ୍କୁ ଏହି ବିମାନକୁ ଖୋଜିବା ପାଇଁ ପଠାଇଲେ। ମାତ୍ର କିଛି ସମୟ ମଧ୍ୟରେ ଏହି ଦୁଇ ଫାଇଟର ଜେଟ୍ ବିମାନ ହିଲିୟସ୍ 522କୁ ଖୋଜି ପାଇଯାଇଥିଲେ। ବିମାନଟି ଆକାଶରେ ସେମିତି ଉଡୁଥିଲା। ଏହା ଦେଖି ଗୋଟିଏ ଫାଇଟର ଜେଟ୍ ଉଡୁଥିବା ଅବସ୍ଥାରେ ବିମାନଟିର ଅତି ପାଖକୁ ଆସିଗଲେ, କାରଣ ସେ ଦେଖିବାକୁ ଚାହୁଁଥିଲେ ଯେ ସେହି ବିମାନ ଭିତରେ କ'ଣ ଚାଲିଛି। ଫାଇଟର ଜେଟ୍ର ପାଇଲଟ୍ ଦେଖିଲେ ଯେ ବିମାନ ଭିତରେ ସହ ପାଇଲଟଙ୍କ ସିଟ୍ରେ କେହି ଜଣେ ବସି ରହିଛି, ଆଉ ମୁଖ୍ୟ ପାଇଲଟ୍ ବି ନିଜ ସିଟ୍ରେ ବସିଥିଲେ, କିନ୍ତୁ ତାଙ୍କ ମୁଣ୍ଡ ତଳକୁ ଝୁଲି ରହିଥିଲା। ଏହାପରେ ଫାଇଟର ଜେଟ୍ ପଛକୁ ଯାଇଥିଲା, ଆଉ ବିମାନର ଝରକା ଦେଇ ଫାଇଟର ଜେଟ୍ର ପାଇଲଟ୍ ଭିତରକୁ ଚାହିଁ ସ୍ଥିତି ପରଖିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଲେ ଯେ ନିଜ ଦୁଇ ପାଖରେ ସମାନ ଉଚ୍ଚତାରେ ଅତି ନିକଟରେ ଦୁଇଟି ଫାଇଟର ଜେଟ୍ ଉଡୁଥିଲେ ମଧ୍ୟ ବିମାନ ଭିତରୁ କୌଣସି ଯାତ୍ରୀ ମୁହଁ ବୁଲାଇ ତାଙ୍କ ଆଡ଼କୁ ଚାହୁଁନଥିଲେ। ଜଣେ ହେଲେ ବି ଯାତ୍ରୀ କୌଣସି ପ୍ରତିକ୍ରିୟା ଦେଖାଉନଥିଲେ। ସେତେବେଳେ ସମୟ 11ଟା ବାଜି 49 ମିନିଟ୍ ଥିଲା। ହଠାତ୍ ଫାଇଟର ଜେଟ୍ର ପାଇଲଟ୍ ଦେଖିଲେ ଯେ ସେହି ବିମାନ ଭିତରେ ଜଣେ ବ୍ୟକ୍ତି ବିମାନର କେବିନ୍ ଦେଇ କକପିଟ୍ ଆଡ଼କୁ ଯାଉଛି। କିଛି ସେକେଣ୍ଡ ଭିତରେ ସେହି ବ୍ୟକ୍ତି ଜଣକ ପାଇଲଟ୍ ସିଟ୍ରେ ବସିବାର ଦେଖାଗଲା। କକପିଟ୍ରେ ବସିଥିବା ସେହି ବ୍ୟକ୍ତିଙ୍କୁ ଦେଖି ଫାଇଟର ଜେଟ୍ର ପାଇଲଟ୍ ହାତ ହଲାଇ ତାଙ୍କୁ ଇସାରା କରି ସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ। ସେହି ବ୍ୟକ୍ତି ଜଣକ ବି ଫାଇଟର ଜେଟ୍ର ପାଇଲଟଙ୍କ ଆଡ଼କୁ ଚାହିଁ କିଛି କହିବା ପାଇଁ ଚେଷ୍ଟା କରୁଥିବା ଭଳି ଜଣାପଡ଼ୁଥିଲା, କିନ୍ତୁ ସେଥିରୁ କିଛି ବି ବୁଝା ପଡ଼ୁନଥିଲା। ସେତିକି ବେଳେ ପ୍ରାୟ ଗୋଟିଏ ମିନିଟ୍ ପରେ 11ଟା 50ରେ ବିମାନର ବାମପଟ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଲା, ଆଉ ବିମାନଟି ବାମପଟକୁ ଢଳିପଡ଼ି ଦ୍ରୁତ ଗତିରେ ତଳ ଆଡ଼କୁ ଖସିବାରେ ଲାଗିଲା। ପାଇଲଟ୍ ସିଟ୍ରେ ବସିଥିବା ବ୍ୟକ୍ତି ଜଣକ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ତ କରୁଥିଲେ, କିନ୍ତୁ କରିପାରୁନଥିଲେ। ଠିକ୍ 12ଟା ବେଳକୁ ବିମାନର ଡାହାଣ ଇଞ୍ଜିନ୍ ମଧ୍ୟ ଫେଲ୍ ହୋଇଗଲା। ଏବେ ବିମାନଟି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇ ସାରିଥିଲା, ଆଉ 12ଟା ବାଜି 4 ମିନିଟ୍ରେ ଏଥେନ୍ସ ଠାରୁ ପ୍ରାୟ 40 କିଲୋମିଟର ଦୂର ଗ୍ରାମାଟିକୋ ପାହାଡ଼ିଆ ଅଞ୍ଚଳ ଆଡ଼କୁ ଯାଇ ତଳକୁ ଖସି ପଡ଼ିଥିଲା, ଆଉ ଭୟଙ୍କର ବିସ୍ଫୋରଣ ସହ ଜଳି ଯାଇଥିଲା। ଏହି ଏୟାର କ୍ରାସ୍ରେ ବିମାନରେ ଥିବା ସମସ୍ତ 121 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ବିମାନକୁ ପିଛା କରୁଥିବା ଦୁଇ ଫାଇଟର ଜେଟ୍ର ପାଇଲଟକୁ ନିଜ ଆଖି ସାମ୍ନାରେ ଏହି ଭୟାନକ ଦୃଶ୍ୟକୁ ଦେଖିବାକୁ ପଡ଼ିଥିଲା। ତାଙ୍କ ଆଖି ଆଗରେ ଶତାଧିକ ଲୋକ ଅକାଳ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଉଥିଲେ ମଧ୍ୟ ସେମାନେ କିଛି ବି କରିପାରୁନଥିଲେ। ତେବେ ଏହାପରେ ଗ୍ରୀସରେ ଏହି ବିମାନ ଦୁର୍ଘଟଣାର ଖବର ବିଜୁଳି ବେଗରେ ବ୍ୟାପିଗଲା। ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ଏବଂ ଗୋଟି ଗୋଟି କରି 121 ଜଣଙ୍କର ମୃତଦେହକୁ ଖୋଜି ଖୋଜି ବିମାନର ଭଗ୍ନାବଶେଷ ମଧ୍ୟରୁ ବାହାର କରାଗଲା। କିନ୍ତୁ ମୃତଦେହଗୁଡ଼ିକର ଅଟୋପ୍ସି ଟେଷ୍ଟରୁ ଏକ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଲା। ପ୍ରକୃତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ହିଁ ଏହା ଭିତରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ମୃତ୍ୟୁ ହୋଇସାରିଥିଲା।
ତେଣୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା କି ଯଦି ବିମାନଟି କ୍ରାସ୍ ହେବା ଆଗରୁ ପାଇଲଟଙ୍କ ମୃତ୍ୟୁ ହୋଇସାରିଥିଲା, ତାହେଲେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ବିମାନକୁ ନିୟନ୍ତ୍ରଣ କିଏ କରୁଥିଲା? ତ ଦର୍ଶକ ବନ୍ଧୁ, ଆମେ ଭିଡିଓ ଆରମ୍ଭରୁ ଜଣେ ବ୍ୟକ୍ତିଙ୍କ ନାଁ ନେଇଥିଲୁ, ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଆଣ୍ଡ୍ରିଆସ୍ ପ୍ରୋଡ୍ରୋମୁ। ଆଜ୍ଞା ହଁ, ସେ ଆଣ୍ଡ୍ରିଆସ୍ ପ୍ରୋଡ୍ରୋମୁ ହିଁ ଥିଲେ ଯିଏ ଅନେକ ସମୟ ଧରି ବିମାନକୁ ନିୟନ୍ତ୍ରଣ କରୁଥିଲେ, କାରଣ ସବା ଶେଷରେ ତାଙ୍କର ସ୍ୱର ହିଁ ଏଟିସିଙ୍କୁ ଶୁଣିବାକୁ ମିଳିଥିଲା। ଆଣ୍ଡ୍ରିଆସ୍ ପାଖାପାଖି 5 ଥର "ମେ ଡେ, ମେ ଡେ" କହି ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଆଣ୍ଡ୍ରିଆସ୍ ପ୍ରୋଡ୍ରୋମୁଙ୍କ ପାଖରେ ୟୁକେ କମର୍ସିଆଲ ଫ୍ଲାଇଟ୍ର ଲାଇସେନ୍ସ ତ ଥିଲା, କିନ୍ତୁ ତାଙ୍କ ପାଖରେ ଏତେ ଅଭିଜ୍ଞତା ନଥିଲା ଯେ ସେ ବୋଇଂ 737 ଭଳି ବିମାନକୁ ନିୟନ୍ତ୍ରଣ କରିପାରିବେ। ହେଲେ ଏହା ସତ୍ତ୍ୱେ ବି ସେ ବିମାନକୁ ଜନବହୁଳ ଅଞ୍ଚଳ ଉପରୁ ଦୂରକୁ ସୁନସାନ ପାହାଡ଼ିଆ ଅଞ୍ଚଳକୁ ନେଇଯିବାରେ ସକ୍ଷମ ହୋଇଥିଲେ। ତେବେ ଏହି ବିମାନ ଦୁର୍ଘଟଣା ପଛର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହେବା ପରେ ଜଣାପଡ଼ିଥିଲା କି ଯେତେବେଳେ ବିମାନଟି ବାମ ପଟକୁ ଢଳି ପଡ଼ିଥିଲା, ଏହାର କାରଣ ଥିଲା ଯେ ବାମପଟ ଇଞ୍ଜିନରେ ଇନ୍ଧନ ଶେଷ ହୋଇଯାଇଥିଲା। କିନ୍ତୁ ଏବେ ମଧ୍ୟ ଏହି ଦୁର୍ଘଟଣାର ମୂଳ କାରଣ ଜାଣିବା ବାକି ଥିଲା। ସେତିକି ବେଳେ ଜଣେ ତଦନ୍ତକାରୀ ଅଧିକାରୀଙ୍କ ନଜର କଣ୍ଟ୍ରୋଲ ପ୍ୟାନେଲର ଏକ ବଟନ ଉପରେ ପଡ଼ିଥିଲା। ଏହି ବଟନ ଥିଲା ବିମାନର ଚାପ ବା ପ୍ରେସରକୁ କଣ୍ଟ୍ରୋଲ କରିବା। ଆଉ ଏହି ବଟନକୁ ଦେଖିବା ପରେ ସେହି ଅଫିସରଙ୍କୁ ପୁରା କାହାଣୀ ଜଣାପଡ଼ିଯାଇଥିଲା। ପ୍ରକୃତରେ ଏହି ବଟନ ପୁରା ବିମାନରେ ବାୟୁଚାପକୁ ନିୟନ୍ତ୍ରଣ କରିଥାଏ। ସାଧାରଣତଃ ବିମାନର ବାହାରେ ଥିବା ଇଞ୍ଜିନ୍ ବାହାରର ବାୟୁକୁ ଅଳ୍ପ ଅଳ୍ପ କରି ଭିତରକୁ ପଠାଇଥାଏ, ଯାହାଫଳରେ ବିମାନରେ ବସିଥିବା ଲୋକଙ୍କୁ ଅମ୍ଳଜାନ ମିଳିପାରିବ। ଆଉ ଏହି ପ୍ରେସରାଇଜ୍ ବଟନକୁ ସାଧାରଣ ଭାବେ ଅଟୋମେଟିକ୍ ମୋଡ୍ରେ ହିଁ ରଖାଯାଇଥାଏ। ଯଦି କେତେବେଳେ ଏହାକୁ ମାନୁଆଲ ମୋଡ୍ କରାବିଯାଏ, ତ କ୍ୟାପ୍ଟେନ୍ ଏବଂ କୋ ପାଇଲଟକୁ ଏହାର ଧ୍ୟାନ ରଖିବାକୁ ପଡ଼େ। ତେଣୁ ଦୁର୍ଘଟଣା ପଛରେ ଥିବା ମୁଖ୍ୟ କାରଣଟି ହେଉଛି ଯେ ଦିନକ ପୂର୍ବରୁ ଯେତେବେଳେ ବୋଇଂ 737 ବିମାନ ହିଲିୟସ୍ 522 ରୁଟିନ୍ ସର୍ଭିସ ପାଇଁ ଯାଇଥିଲା, ସେତେବେଳେ ଏହାକୁ ଭଲ ଭାବେ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କର୍ମଚାରୀମାନେ ସେଠାରେ ଏହି ପ୍ରେସରାଇଜ୍ ବଟନକୁ ମାନୁଆଲ ମୋଡ୍ରେ କରି ପାଇଲଟକୁ ହସ୍ତାନ୍ତର କରିଦେଇଥିଲେ। ତେବେ ବିମାନର ଉଡ଼ାଣ ପୂର୍ବରୁ ପାଇଲଟ୍ ଓ କୋ ପାଇଲଟକୁ ଏହି ଦିଗ ପ୍ରତି ବିଲକୁଲ ଧ୍ୟାନ ହିଁ ନଥିଲା ଯେ ମାନୁଆଲ ମୋଡ୍ ଏବେ ବି ଚାଲୁ ରହିଛି, ଯେଉଁଥିପାଇଁ ବିମାନରେ ଧୀରେ ଧୀରେ ଅମ୍ଳଜାନ ମାତ୍ରା କମିବାରେ ଲାଗିଥିଲା ଏବଂ ଯାତ୍ରୀମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଆଉ କକପିଟ୍ରେ ଆଲାର୍ମ ବାଜିବା ପରେ ପାଇଲଟ୍ ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଥରଟିଏ ବି ତାଙ୍କର ଧ୍ୟାନ ଯାଇନଥିଲା ଯେ ପ୍ରେସରାଇଜ୍ ବଟନ ମାନୁଆଲ ମୋଡ୍ରେ ରହିଯାଇଛି, ଯାହାଫଳରେ କକପିଟ୍ରେ ବି ଅକ୍ସିଜେନ୍ ମାତ୍ରା କମିଯାଇଥିଲା ଆଉ ଦୁଇ ପାଇଲଟ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ବିମାନ ଭିତରେ ତ ସବୁ ଯାତ୍ରୀଙ୍କୁ ଅକ୍ସିଜେନ୍ ମାସ୍କ ମିଳିଯାଇଥିଲା, କିନ୍ତୁ କକପିଟ୍ରେ ଅକ୍ସିଜେନ୍ ମାସ୍କ ଆପେ ଆପେ ମୁହଁ ପାଖକୁ ଆସେ ନାହିଁ। ତେଣୁ ପାଇଲଟ୍ ଓ ସହ ପାଇଲଟ୍ ଦୁଇ ଜଣ ଯାକ ବେହୋସ ହୋଇପଡ଼ିଥିଲେ। ଏହା ସହ ବିମାନରେ ଥିବା ଯାତ୍ରୀ ଓ କ୍ରିଉ ମେମ୍ବରମାନେ ବି ଏବେ ଧୀରେ ଧୀରେ ବେହୋସ ହେବାକୁ ଲାଗିଥିଲେ, କାରଣ ସେମାନଙ୍କ ସିଟ୍ ଉପରେ ଲାଗିଥିବା ଅକ୍ସିଜେନ୍ ମାସ୍କ କେବଳ 12 ମିନିଟ୍ ପର୍ଯ୍ୟନ୍ତ ଅମ୍ଳଜାନ ଦେଇପାରିବ। ଆଉ ଅମ୍ଳଜାନ ସରିଯିବାରୁ ସମସ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ବନ୍ଦ ହେଉଥିଲା। ବିମାନ ଏବେ ଅଟୋ ପାଇଲଟ୍ ମୋଡ୍ରେ ହିଁ ଏଥେନ୍ସ ଆଡ଼କୁ ଉଡୁଥିଲା। ମାତ୍ର କିଛି ମୁହୂର୍ତ୍ତ ଭିତରେ ବିମାନ ଭିତରେ ସମସ୍ତଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା, କେବଳ ଜଣକୁ ଛାଡ଼ି, ଆଉ ସେ ଥିଲେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଆଣ୍ଡ୍ରିଆସ୍ ପ୍ରୋଡ୍ରୋମୁ। ଏବେ ଆପଣ ଭାବୁଥିବେ ଯେ ଯଦି ଅକ୍ସିଜେନ୍ ଅଭାବରୁ ସମସ୍ତଙ୍କ ମୃତ୍ୟୁ ହୋଇଗଲା, ତେବେ ଆଣ୍ଡ୍ରିଆସ୍ କେମିତି ଏତେ ସମୟ ଜୀବିତ ରହିପାରିଲେ? ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ କି ଆଣ୍ଡ୍ରିଆସ୍ ଜଣେ ସ୍କୁବା ଡାଇଭର ଥିଲେ। ଯେହେତୁ ସ୍କୁବା ଡାଇଭରମାନେ ଅଧିକ ସମୟ ଯାଏ ନିଜ ନିଶ୍ୱାସ ପ୍ରଶ୍ୱାସ ଅଟକାଇ ପାରନ୍ତି, ସେଥିପାଇଁ ସେ ଏତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥିଲେ। ହେଲେ ଅକ୍ସିଜେନ୍ ଅଭାବରୁ ତାଙ୍କ ଅବସ୍ଥା ମଧ୍ୟ ଖରାପ ହୋଇଯାଇଥିଲା। ତେବେ ଯେନତେନ ପ୍ରକାରେ ସେ କକପିଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏଥେନ୍ସ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ଏହି ବିମାନ ଯାତ୍ରୀମାନଙ୍କ ସ୍ଥାନରେ ସେମାନଙ୍କ ଶବ ବା ମୃତଦେହରେ ଭରି ରହିଥିଲା। ଆଣ୍ଡ୍ରିଆସ୍ ଶେଷ ପର୍ଯ୍ୟନ୍ତ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ ସେ ସଫଳ ହୋଇପାରିନଥିଲେ।
ଆଉ ଶେଷରେ ବିମାନଟି ପାହାଡ଼ରେ ପିଟି ହୋଇଯାଇଥିଲା ଏବଂ ଏଥିରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କ ସମେତ ମୋଟ 121 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଥିଲା। ଏହି ବିମାନ ଦୁର୍ଘଟଣାର ପ୍ରାୟ 15 ମାସ ପରେ ଗ୍ରୀସର ଅଧିକାରୀମାନେ ଏହାର ତଦନ୍ତ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଏହି ଦୁର୍ଘଟଣା ପାଇଁ କେବଳ ଗୋଟିଏ ବଟନ ହିଁ ଦାୟୀ ଥିଲା, ଯାହା ଥିଲା ମାନୁଆଲ ମୋଡ୍ରେ ଥିବା ସେହି ବିମାନର ପ୍ରେସରାଇଜ୍ ବଟନ। କିନ୍ତୁ ତଦନ୍ତକାରୀ ଅଧିକାରୀଙ୍କୁ ହୁଏତ ଏହା ଲାଗୁନଥାଇପାରେ, କିନ୍ତୁ ଆମ ନଜରରେ ପ୍ରକୃତ ଦୋଷୀ ଥିଲେ ସେହି ସର୍ଭିସ ସେଣ୍ଟରର କର୍ମଚାରୀ, ଯେଉଁଠିକୁ ବିମାନଟି ରୁଟିନ୍ ସର୍ଭିସ ପାଇଁ ଯାଇଥିଲା। କାରଣ ସେମାନେ ଏହି ପ୍ରେସରାଇଜ୍ ବଟନକୁ ଅଟୋମେଟିକ୍ ଜାଗାରେ ମାନୁଆଲ ମୋଡ୍ କରିଦେଇଥିଲେ। କିନ୍ତୁ ଏ ବିଷୟରେ ସେମାନେ କାହାକୁ ବି ଜଣାଇ ନଥିଲେ। ସେମାନେ ଏହାକୁ ପୁଣି ଅଟୋମେଟିକ୍ ମୋଡ୍ରେ କରିବାର ଥିଲା, ନଚେତ୍ ଏ ବିଷୟରେ ବିମାନର ପାଇଲଟକୁ ଜଣାଇବା ଆବଶ୍ୟକ ଥିଲା। କିନ୍ତୁ ସେମାନେ ଏମିତି କିଛି ବି କରିନଥିଲେ। ହୁଏତ ସେମାନେ ଯଦି ଏତେ ବଡ଼ ଦାୟିତ୍ୱହୀନତା ଦେଖାଇନଥାନ୍ତେ, ତାହେଲେ ସେଦିନ 121 ଲୋକଙ୍କୁ ଅକାଳରେ ସେମାନଙ୍କ ପ୍ରାଣ ହରାଇବାକୁ ପଡ଼ିନଥାନ୍ତା। Bureau report, Odisha Bhaskar.